ବିଶ୍ୱରେ ଗୋଟିଏ ଚର୍ଚ୍ଚା ଯେ କୋଉଭଳି ଭାବରେ ପାକିସ୍ତାନ ଯିଏ ଆତଙ୍କବାଦୀ ତିଆରି କାରଖାନା, ସେଠି ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ଚାଲିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ କାଶ୍ମୀର ଇସ୍ୟୁକୁ ପାକିସ୍ତାନ ପୂର୍ବରୁ ଉଠାଉଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସିଧାସଳଖ ମାନେ ତାଙ୍କ ଉପରେ ଗୋଟେ ପ୍ରକାରର କଥାବାର୍ତ୍ତାରେ ଆକ୍ରମଣ କରିବା ଏବଂ ନରେନ୍ଦ୍ର ମୋଦିଙ୍କ ବିଷୟକୁ ଆନ୍ତର୍ଜାତିକ ସ୍ତରରେ ଆଣିବା, ଯୋଉ ଗୁଜୁରାଟରେ ଗୋଟେ ବିପୁଳ ମାର୍ଜିନରେ ଗୋଟେ ୱାନ୍ ସାଇଡେଡ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି, ଗତ ଥରର ଅଲମୋଷ୍ଟ ଡବଲ ଭିକ୍ଟ୍ରି ଆମେ ପାଇଲୁ, ସେଇଠି ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ନେଇ ୟୁନାଇଟେଡ ନେସନ୍ସର ପ୍ରେସ୍ ମିଟ୍ରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆକ୍ଷେପ କରିବା, ଗୁଜୁରାଟ ଦଙ୍ଗା କଥା ଉଠେଇବା, ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଯୋଉଠି ଆମେ ଓସାମା ବିନ୍ ଲାଡେନର କଥା କହୁଛୁ, ସେଠି ତାକୁ ଗୁଜୁରାଟ ଦଙ୍ଗା ସହିତ ଯୋଡ଼ିବା ଏବଂ ବିଶେଷ କରିକିରି ଗୋଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏ ଗୋଟେ ପରିବାରବାଦ ରାଜନୀତି ଭିତରୁ ଆସିଛନ୍ତି, ଯିଏ ନିଜର ଔକାତରେ ନିଜେ ରାଜନୀତି ଭିତରୁ ନ ଆସି ବାପା ମାଙ୍କ ଦୟାରେ ଯିଏ ରାଜନୀତିକୁ ଆସିକି ଆଜି ବୈଦେଶିକ ମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଯିଏ ସର୍ବମାନ୍ୟ ନେତା ତାଙ୍କୁ ଏଭଳି ଭାବରେ କହିବା ଅତ୍ୟନ୍ତ ନିନ୍ଦାଜନକ, ଲଜ୍ଜାଜନକ ଘଟଣା। ଏଥିରୁ ଜଣା ପଡୁଛି ଯେ ପାକିସ୍ତାନରେ ପପୁଲାରିଟି ହାତେଇବା ପାଇଁ ପ୍ରଥମରୁ କାଶ୍ମୀରର ନାଁକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ମୋଦିଜୀ ଏତେ ଲୋକପ୍ରିୟ ହେଲେଣି, ପାକିସ୍ତାନର ନେତାମାନେ ବର୍ତ୍ତମାନ ମୋଦିଜୀଙ୍କ ନାଁ ନେଲେଣି। ଅର୍ଥାତ୍ ମୋଦିଜୀଙ୍କ ନାଁ ଯାଇକି ୟୁନାଇଟେଡ ନେସନରେ ଉଠେଇଲେ ପାକିସ୍ତାନରେ ବର୍ତ୍ତମାନ ଯୋଉ ବିଲାୱଲ ଭୁଟ୍ଟୋ ଏବଂ ଇମ୍ରାନ ଖାନଙ୍କ ଭିତରେ ଯୋଉ ରାଜନୈତିକ ଯୁଦ୍ଧ ଚାଲିଛି, ସେନାବାହିନୀ ସହିତ ଯୋଉ ତାଙ୍କର ଯୁଦ୍ଧ ଚାଲିଛି, ରାଜନୈତିକ ଯୁଦ୍ଧ ଚାଲିଛି, ଆର୍ଥିକ ବର୍ଡନ ପାକିସ୍ତାନ ଏତେ ଡୁବିଗଲାଣି, ଏ ସବୁ ଭିତରେ ବୋଧହୁଏ ସେମାନେ ବାଛିଲେ କାଶ୍ମୀରକୁ ଆଗରୁ ବାଛୁଥିଲେ, ବର୍ତ୍ତମାନ ମୋଦିଙ୍କୁ ବାଛିଲେ। ତାଙ୍କୁ ଲାଗୁଛି ମୋଦିଙ୍କ ବିରୁଦ୍ଧରେ କହିଲେ, ଗୁଜୁରାଟ ଦଙ୍ଗାକୁ ଉଠେଇଲେ ଆମେ କୋଉଠି ନା କୋଉଠି ରାଜନୈତିକ ରୁଟି ସେକି ପାରିବୁ। କିନ୍ତୁ ବୋଧହୁଏ ସେମାନଙ୍କ ପାଇଁ ଏବଂ ଯୋଉମାନେ ସୁଡୋ ସେକୁଲାର ମାନେ ଅଛନ୍ତି, ଯୋଉମାନେ ପାକିସ୍ତାନ ଯେତେବେଳେ ଭାରତ ଉପରେ ଆକ୍ରମଣ କରୁଛି ଚୁପ୍ ରହୁଛନ୍ତି, ଯୋଉ ସୁଡୋ ସେକୁଲାର ଦଳ ମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଆମେ ପାକିସ୍ତାନ, ଚୀନକୁ କିଛି କିଛି ଭାରତକୁ ମଧ୍ୟ ଜାଗା ହାରିବାକୁ ପଡିଛି, ଆଜି ଭାରତ ବର୍ଷ ଭିତରେ ଯେତେବେଳେ ଆମେ ଏଠି କୁଶପୁତ୍ତଳିକା ଦାହ କରୁଛୁ, ଆନ୍ଦୋଳନ କରୁଛୁ, ବୋଧହୁଏ ସେଇ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଆହ୍ୱାନ। କିଛି ଦିନ ଆଗରୁ ଆପଣ ଦେଖିଲେ ଅରୁଣାଚଳ ପ୍ରଦେଶରେ କୋଉଭଳି ଭାବରେ ଚାଇନା ଭିତରକୁ ଆସିଲା, ଆଜି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମୋଦିଙ୍କ ଉପରେ କହୁଛନ୍ତି। ତେଣୁ ଦେଶ ଭିତରେ ରହୁଥିବା ଅର୍ବାନ ନକ୍ସଲ ମାନେ, ଦେଶ ଭିତରେ ରହୁଥିବା ଯୋଉ ରାଜନୈତିକ ଦଳ ମାନେ, ଯୋଉମାନେ ଚାଇନାଠୁ ଚାନ୍ଦା ନଉଛନ୍ତି, ଯୋଉମାନେ ମୁସଲିମ ଲିଡର୍ସ ମାନଙ୍କଠୁ ଚାନ୍ଦା ନଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଚେତାବନୀ।
ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବୈଠକରେ ଭାରତ ବିରୋଧରେ ପାକିସ୍ତାନ ଅସଫଳ ହେବାରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏକି ବିଲାୱଲ ଜରଦାରୀ ଭୁଟ୍ଟୋ ଭାରତକୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯିଏକି 135 କୋଟି ଜନତାଙ୍କର ପ୍ରିୟ ଭାଜନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ତଥା ଭାରତର ସମସ୍ତ ଜନସାଧାରଣ କ୍ଷୁବ୍ଧ ହୋଇ ଆଜି ସେଇ ଯେଉଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ପାକିସ୍ତାନକୁ ଚେତାବନୀ ଦିଆଯାଉଛି ଯେ ଆଉ କେବେ ଭାରତର କୌଣସି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତବର୍ଷକୁ କେବେ ବି ସେ କୌଣସି ଖରାପ ମନ୍ତବ୍ୟ ନ ଦିଅନ୍ତୁ।
ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ୱାର୍ଡ଼ ୟୁଜ୍ କରିଛନ୍ତି, ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଆମର ବିଲବିଲା ପାକିସ୍ତାନର, ତ ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ ଆଉ ଆମର ଦାବି ସିଏ କ୍ଷମା ପ୍ରାର୍ଥନା କରନ୍ତୁ।